ଭାରତ ମାନଚିତ୍ରକୁ କଦର୍ଥ କରି ପ୍ରଦର୍ଶନ କରିବା ପରେ ଟ୍ୱିଟର ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ବଜରଙ୍ଗ ଦଳ ଟ୍ୱିଟର ଏମ୍ଡି ବିରୋଧରେ ମାମଲା ଦାୟର କରିଛନ୍ତି। ଗତକାଲି ଟ୍ୱିଟର ୱେବସାଇଟ୍ରେ ଭାରତ ମାନଚିତ୍ରକୁ କଦର୍ଥ କରି ଦର୍ଶାଯାଇଥିଲା। ଟ୍ୱିଟର ୱେବସାଇଟ୍ରେ ଭାରତର ମାନଚିତ୍ରକୁ ବିକୃତ ଭାବରେ ଦର୍ଶାଯାଇଥିଲା। ଟ୍ୱିଟର ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ନିଜ ୱେବସାଇଟ୍ରେ ପୃଥକ ଦେଶ ଭାବରେ ଦେଖାଇଥିଲା। ଅର୍ଥାତ୍ ଟ୍ୱିଟର ଦ୍ୱାରା ନିଜ ୱେବସାଇଟ୍ରେ ଦେଖାଯାଇଥିବା ଭାରତର ମାନଚିତ୍ରରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଅନ୍ତର୍ଭୁକ୍ତ କରାଯାଇନଥିଲା। ତେବେ ଟ୍ୱିଟର କ୍ୟାରିୟର ପୃଷ୍ଠାରେ ଟ୍ୱିଟର ଲାଇଫ୍ ବିଭାଗର ଏକ ବିଶ୍ୱ ମାନଚିତ୍ର ରହିଛି। ଏଥିରେ ଭାରତର ମାନଚିତ୍ରକୁ ବିବାଦୀୟ ଭାବରେ ଦେଖାଯାଇଥିଲା। ଏହାକୁ ନେଇ ବିବାଦ କରାଯିବା ପରେ ଟ୍ୱିଟର ପେଜ୍କୁ ବିବାଦୀୟ ମାନଚିତ୍ରକୁ ହଟାଯାଇଥିଲା। ସେପଟେ ଗାଜିଆବାଦ ପୋଲିସ ଟ୍ୱିଟର ଏମ୍ଡି ମନୀଷ ମାହେଶ୍ୱରୀଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛି। ଭାରତ ମାନଚିତ୍ରକୁ କଦର୍ଥ କରି ପ୍ରଦର୍ଶନ କରିବା ପରେ ଟ୍ୱିଟର ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ବଜରଙ୍ଗ ଦଳ ଟ୍ୱିଟର ଏମ୍ଡି ବିରୋଧରେ ମାମଲା ଦାୟର କରିଛନ୍ତି। ଗତକାଲି ଟ୍ୱିଟର ୱେବସାଇଟ୍ରେ ଭାରତ ମାନଚିତ୍ରକୁ କଦର୍ଥ କରି ଦର୍ଶାଯାଇଥିଲା। ଟ୍ୱିଟର ୱେବସାଇଟ୍ରେ ଭାରତର ମାନଚିତ୍ରକୁ ବିକୃତ ଭାବରେ ଦର୍ଶାଯାଇଥିଲା। ଟ୍ୱିଟର ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ନିଜ ୱେବସାଇଟ୍ରେ ପୃଥକ ଦେଶ ଭାବରେ ଦେଖାଇଥିଲା। ଅର୍ଥାତ୍ ଟ୍ୱିଟର ଦ୍ୱାରା ନିଜ ୱେବସାଇଟ୍ରେ ଦେଖାଯାଇଥିବା ଭାରତର ମାନଚିତ୍ରରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଅନ୍ତର୍ଭୁକ୍ତ କରାଯାଇନଥିଲା। ତେବେ ଟ୍ୱିଟର କ୍ୟାରିୟର ପୃଷ୍ଠାରେ ଟ୍ୱିଟର ଲାଇଫ୍ ବିଭାଗର ଏକ ବିଶ୍ୱ ମାନଚିତ୍ର ରହିଛି। ଏଥିରେ ଭାରତର ମାନଚିତ୍ରକୁ ବିବାଦୀୟ ଭାବରେ ଦେଖାଯାଇଥିଲା। ଏହାକୁ ନେଇ ବିବାଦ କରାଯିବା ପରେ ଟ୍ୱିଟର ପେଜ୍କୁ ବିବାଦୀୟ ମାନଚିତ୍ରକୁ ହଟାଯାଇଥିଲା। ସେପଟେ ଗାଜିଆବାଦ ପୋଲିସ ଟ୍ୱିଟର ଏମ୍ଡି ମନୀଷ ମାହେଶ୍ୱରୀଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛି।